ହାଇ ଗାଇସ୍, ଚାଲନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି କରି ଦେଖେଇବି। ଆପଣମାନଙ୍କ ଘରେ କିଛି ପରିବା ନଥିଲେ ତ ମସୁର ଡାଲି ଅଛି ତ ନିଶ୍ଚୟ ଏଇ ରେସିପିଟି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ। ମସୁର ଡାଲିଟିକୁ ଧୋଇ ମୁଁ ପ୍ରେସରରେ ପକେଇଦେଲି। ତାପରେ ଦୁଇ ଚାରୋଟି କଞ୍ଚା ପିଆଜ କାଟିକି ସେଥିରେ ମୁଁ ଦେଇଦେଲି। ଏଥିରେ ଆପଣ ଯେତେ କଞ୍ଚା ପିଆଜ ପକେଇବେ ଡାଲିରେ, ସେତେ ଟେଷ୍ଟ ଲାଗିବ। ଏଥିରେ ମୁଁ ଯେଉଁ ଆଳୁ ପକେଇଛି, ସେଟା ଆଳୁଟି ଅପସନ୍, ଆପଣ ଚାହିଁଲେ ପକେଇ ପାରିବେ, ତ ଚାହିଁଲେ ନ ପକେଇ ପାରିବେ। ତାପରେ ସେଥିରେ ଲୁଣ ହଳଦୀ ଦେଇ ସିଝେଇ ଦେଲି। ତାପରେ କଡ଼େଇରେ ପକେଇଦେଲି ତେଲ, ଲଙ୍କା, ଫୁଟଣ ଦେଇ ପିଆଜକୁ ପକେଇଦେଲି। ପିଆଜ ଟିକେ ହାଲକା ହେଇ ଆସିଲା ପରେ ଦେଇଦେଲି କଟା ଟମାଟୋ। ତାପରେ ସେଥିରେ ଦେଇଦେଲି ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର। ତାପରେ ମସଲା ଟିକେ ଜରିଗଲା ପରେ ଡାଲିଟିକୁ ସେଥିରେ ଢାଳିଦେଲି। ବହୁତ ସାରା ଧନିଆ ପତ୍ର ମଧ୍ୟ ଦେଇଦେଲି। 10 ମିନିଟରେ ରେଡ଼ି ହେଇଗଲା ଏଇ ମସୁର ପିଆଜ ଡାଲି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ମଧ୍ୟ ହେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆକୁ ଆପଣ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।